ସମସ୍ତଙ୍କୁ ମୋର ପ୍ରଣାମ। ଅନେକ ଥର ମାଆମାନେ ଭାରତୀୟ ସଂସ୍କୃତିର ବିଭିନ୍ନ ସଂସ୍କାର ବିଷୟରେ ଜାଣିବାର ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆଜି ଆମେ 16 ସଂସ୍କାରର ପ୍ରଥମ ସଂସ୍କାର ବିଷୟରେ କିଛି ଆଲୋଚନା କରିବା। ଗର୍ଭଧାନ ସଂସ୍କାର ହେଉଛି ସର୍ବପ୍ରଥମ ସଂସ୍କାର, ଯାହା ଶିଶୁ ଗର୍ଭରେ ସ୍ଥାପନ ହେବା ଆଗରୁ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଏକ ଦିବ୍ୟ ସନ୍ତାନ ପ୍ରାପ୍ତି ପାଇଁ ଉଚିତ ମାର୍ଗଦର୍ଶନ ଦେବା, ଗୋଟିଏ ଦିବ୍ୟ ମହତ୍ ଆତ୍ମାକୁ ନିଜ ଘରକୁ ଆଣିବା ପାଇଁ ନିମନ୍ତ୍ରଣ କରିବା। ଆମ ସଂସ୍କୃତିରେ ବିବାହ ପରେ ସନ୍ତାନ ଉତ୍ପତ୍ତିକୁ ଗୋଟିଏ ମହତ୍ କାର୍ଯ୍ୟ ବୋଲି ଗ୍ରହଣ କରାଯାଏ। ଗୋଟିଏ ସ୍ତ୍ରୀ ମାତୃତ୍ୱ ଲାଭ କରି ପୂର୍ଣ୍ଣତାକୁ ପ୍ରାପ୍ତି ହୁଏ ଏବଂ ପୁରୁଷ ପିତୃତ୍ୱ ଲାଭ କରି ପିତୃ ଋଣରୁ ମୁକ୍ତି ଲାଭ କରେ। ଆମର ପୂର୍ବେ ଓ ଋଷିମାନେ ଅଧ୍ୟାତ୍ମ ବିଶାରଦ ଓ ମହାନ ଜ୍ଞାନୀ ଥିଲେ। ସେମାନେ ଜାଣିଥିଲେ ଯେ ଏହି ସଂସାର ଜୀବାତ୍ମାମାନଙ୍କ ପାଇଁ ଗୋଟିଏ ଯାତ୍ରା ଭଳି ଅଟେ। ସେହି ଜୀବାତ୍ମାକୁ କେଉଁ ସମୟରେ କିଭଳି ମାର୍ଗଦର୍ଶନର ଆବଶ୍ୟକତା ରହିଛି, ସେହି ଆବଶ୍ୟକତାକୁ ଉପଲବ୍ଧି କରି ଋଷିମାନେ ସଂସ୍କାରର ବିଭିନ୍ନ ପରମ୍ପରା ନିର୍ଦ୍ଧାରଣ କରିଥିଲେ। ଆମର ପରମ୍ପରାରେ ଗର୍ଭଧାନର ପ୍ରଥମ ସଂସ୍କାର ରୂପେ ସ୍ଥାନ ଦିଆଯାଇଛି। ଏହି ସୁସଂସ୍କାରିତ ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ମାତା ପିତା ସ୍ୱୟଂ ଏହି ଯୋଗ୍ୟତାକୁ ପ୍ରାପ୍ତି କରନ୍ତୁ। ତେଣୁ ସମାଜରେ ଘରର ଗୁରୁଜନମାନଙ୍କ ଆଗରେ ଅଗ୍ନିକୁ ସାକ୍ଷୀ ରଖି ଗର୍ଭଧାନ ସଂସ୍କାର କରାଯାଏ। ଯେଭଳି ଖାଦ୍ୟ ପ୍ରସ୍ତୁତି କରିବା ପୂର୍ବରୁ ସେ ବିଷୟରେ ଆବଶ୍ୟକ ଜ୍ଞାନ ନିହାତି ଆବଶ୍ୟକ, ଠିକ୍ ସେହିପରି ଗୃହସ୍ଥାଶ୍ରମ ଆଶ୍ରମ କରିବା ପୂର୍ବରୁ ତା ବିଷୟରେ ଉଚିତ ଜ୍ଞାନ ଓ ମାର୍ଗଦର୍ଶନ ନିହାତି ଆବଶ୍ୟକ। ଏହା ପ୍ରାପ୍ତ କରିବା ହିଁ ହେଉଛି ଗର୍ଭଧାନ ସଂସ୍କାର। ଏହି ବିଶେଷ କାର୍ଯ୍ୟ ପାଇଁ ଦମ୍ପତିଙ୍କୁ ନିମ୍ନଲିଖିତ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। ସର୍ବପ୍ରଥମେ ମାତା ପିତାଙ୍କୁ ଧ୍ୟାନ ଦେବା ଉଚିତ ଯେ ସେମାନେ ଯଦି କୌଣସି ରୋଗଗ୍ରସ୍ତ ଅଟନ୍ତି, ଯାହାକି ଆନୁବଂଶିକ ରୂପେ ସନ୍ତାନକୁ ମଧ୍ୟ ହେବାର ସମ୍ଭାବନା ରହିଛି, ତେବେ ସେମାନେ ପ୍ରଥମେ ନିଜ ଶରୀରକୁ ଶୁଦ୍ଧ ରଖନ୍ତୁ। ବର୍ତ୍ତମାନ ସମୟରେ ପଞ୍ଚକର୍ମ ଦ୍ୱାରା ଶରୀରର ଟକ୍ସିନ୍ କମ୍ ହୋଇଥାଏ ଏବଂ ମାଆର ଶରୀର ଶୁଦ୍ଧ ହୋଇ ଗର୍ଭଧାରଣ କ୍ଷମତା ବୃଦ୍ଧି ପାଏ। ତାପରେ ପିତାଙ୍କର ବିଚାରରେ ଶୁଦ୍ଧତା ଏବଂ ସ୍ୱଚ୍ଛତା ନିହାତି ଆବଶ୍ୟକ। ଆମର ଧର୍ମଗ୍ରନ୍ଥ ଗୁଡ଼ିକରେ କୁହାଯାଇଛି ଯେ ମାତା ପିତାଙ୍କର ବିଚାର ପବିତ୍ର ହେବା ଉଚିତ। ସେମାନଙ୍କୁ ଯେପରି ସନ୍ତାନ ଆବଶ୍ୟକ, ସେହିପରି ସନ୍ତାନର ଚିତ୍ର କାନ୍ଥରେ ଓ କାଗଜରେ ଅଙ୍କନ କରିବା ଉଚିତ। ଏପରିକି କ୍ୟାମେରାରେ ଫଟୋରେ ଆମର ଶରୀରର ଫଟୋ ସହିତ ଆମର ହାବଭାବର ଚିତ୍ର ମଧ୍ୟ ଉତ୍ତୋଳନ ହୋଇଥାଏ। ଠିକ୍ ସେହିପରି ସନ୍ତାନ କେବଳ ପିତାମାତାଙ୍କର ଶରୀରର ପ୍ରତିବିମ୍ବ ହୋଇନଥାଏ, ବରଂ ସେ ସେମାନଙ୍କର ବିଚାର ଓ ସଂସ୍କାରର ମଧ୍ୟ ପ୍ରତିରୂପ ହୋଇଥାଏ। ଏହାପରେ ଆସିଥାଏ ଭାବନାତ୍ମକ ଓ ଆଧ୍ୟାତ୍ମିକ ନିର୍ମାଣ। ଏଥିପାଇଁ ମଧ୍ୟ ମାତା ପିତାଙ୍କୁ ନିଜର ବ୍ୟବହାର ଚରିତ୍ରରେ ଶୁଦ୍ଧ ଓ ପବିତ୍ର ଭାବନାକୁ ସ୍ଥାନ ଦେବା ଉଚିତ। ଆଧ୍ୟାତ୍ମିକ ପଠନ ଓ କାର୍ଯ୍ୟ ପ୍ରତି ରୁଚି ବଢ଼ାଇବା ଉଚିତ। ଗୀତା, ରାମାୟଣ ଆଦି ସଦ୍ଗ୍ରନ୍ଥ ଗୁଡ଼ିକ ପାଠ କରିବା ଉଚିତ। ଏହିସବୁ କାର୍ଯ୍ୟ ଅତିକମରେ ଗର୍ଭଧାରଣର 3 ମାସ ପୂର୍ବରୁ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ନିଜର ଆର୍ଥିକ ସ୍ଥିତିର ମଧ୍ୟ ଠିକ୍ ଭାବରେ ଆକଳନ କରିବା ଆବଶ୍ୟକ ଅଟେ, କାହିଁକିନା ସନ୍ତାନ ଜନ୍ମ ହେବା ପରେ ପିତାମାତାଙ୍କ ଉପରେ ଆର୍ଥିକ ବୋଝ ବଢ଼ିବାକୁ ଲାଗିଥାଏ। ତେଣୁ ସବୁ ପରିସ୍ଥିତିକୁ ଧ୍ୟାନ ରଖି ସନ୍ତାନ ଜନ୍ମ ପାଇଁ ଚିନ୍ତା କରନ୍ତୁ, ନଚେତ୍ ପତି ପତ୍ନୀ ଭିତରେ ଅଯଥା କଲହ ଲାଗି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଗର୍ଭଧାରଣ ସଂସ୍କାରର ଅନୁଶାସନ ଓ ବିଧି ବ୍ୟବସ୍ଥା ବିଲୁପ୍ତ ପ୍ରାୟ ହୋଇଗଲାଣି। ତେଣୁ ସମାଜରେ ତାହାର କୁପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଯେପରି ଜଣେ ବ୍ୟକ୍ତି ଗୋଟିଏ ଜାଗା ଓ ଜମି କିଣିବା ପାଇଁ ଅତି କମରେ 10 ଥର ବିଚାର ବିମର୍ଶ କରିଥାଏ, ସେ ସେଇ ଯେଉଁ ଜାଗାଟିଏ କିଣୁଛି ତାହା ତା ପାଇଁ ଉପଯୋଗୀ ଅଟେ କି ନୁହେଁ, ଠିକ୍ ସେହିପରି ଗୋଟିଏ ଦିବ୍ୟ ଆତ୍ମା ତା ପାଇଁ ଉଚିତ ସ୍ଥାନ ନିର୍ଦ୍ଧାରଣ କରିଥାଏ। ସେ ବିଚାର କରିଥାଏ ଯେ ତାକୁ ଯେଉଁ ଦେବଦୁର୍ଲଭ ମାନବ ଜନ୍ମ ପ୍ରାପ୍ତ ହେବାକୁ ଯାଉଛି, ତା ପାଇଁ ଉଚିତ ସ୍ଥାନ କେଉଁଠି ଅଛି, ଜନ୍ମ ହୋଇ ସେ କେଉଁ କାର୍ଯ୍ୟ ସମ୍ପାଦନ କରିବାକୁ ଚାହୁଁଛି, ସେଥିପାଇଁ ଉଚିତ ବାତାବରଣ ଓ ସୁଯୋଗ ତାକୁ ଦେଖିବାକୁ ମିଳିବ। ତେଣୁ ମାତା ପିତା ଯଦି ଗୋଟିଏ ଦିବ୍ୟ ଓ ଶ୍ରେଷ୍ଠ ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ 3 ପୂର୍ବରୁ ନିଶ୍ଚିତ ଭାବେ ଗର୍ଭଧାନ ସଂସ୍କାରର ପ୍ରସ୍ତୁତି କରିନେବା ଆବଶ୍ୟକ। ଗର୍ଭ ଅର୍ଥାତ୍ ବୀଜ, ଆଧାନ ଅର୍ଥାତ୍ ସ୍ଥାପନା। ଦିବ୍ୟ, ସୁସ୍ଥ ଓ ଦୀର୍ଘାୟୁ ସନ୍ତାନ ପ୍ରାପ୍ତି ପାଇଁ ଯଥାବିଧି ଓ ଯଥା ସମୟରେ ବିଳୟ ସ୍ଥାପନ କରିବା ଉଚିତ।
ଆମର ଶାସ୍ତ୍ରରେ ମଧ୍ୟ ଏହା ଗଣିତ ଅଛି ଯେ କେଉଁ ବିଷୟ କେବେ, କେଉଁ ଭାବରେ ସହିତ ଏବଂ କେଉଁ ମନ୍ତ୍ର ସହିତ ମାତା ପିତାଙ୍କୁ ଗର୍ଭଧାରଣ ପାଇଁ ଚେଷ୍ଟା କରିବା ଉଚିତ। ଯଦି ଏହି ବିଷୟରେ ଆପଣ ଅଧିକ ଜାଣିବେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।